ବର୍ଥଡେ ଜଣେଇଦେବେ। ହ୍ୟାପି ବାର୍ଥଡେ ମୁଁ ବି ଭିଡ଼ିଓରେ ଜଣେଇ ଦେଉଛି। Happy birthday to you Gayatri ବେଟା। Hello, hi friends, good morning. Welcome କରୁଛି ମାନସୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ବାଜିଯାଇଛି 9:30, 9:30 ହେଇଯାଇଛି। ଆଜି ମୁଁ ଯାଉଛି, ମୁଁ ତ ସବୁଦିନ ପ୍ରାୟ ନନଭେଜ୍ ବାରି କି ଭେଜ୍ ବାରିରୁ ବେଳେବେଳେ ଯାଏ ମାର୍କେଟ। ତ ଆଜି ମୁଁ ଯାଉଛି ମାର୍କେଟ, ହଜବେଣ୍ଡଙ୍କ ସହିତ ଯାଉଛି। ମାର୍କେଟରେ ଆଜି କ'ଣ ମିଳିବ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଯାହା ଯେତିକି ପାରିବି ସେୟାର କରିବି। ସବୁକିଛି ଭିଡ଼ିଓ ତ ସେୟାର କରିବା ଭଳିଆ ସମ୍ଭବ ବି ନୁହେଁ, କାହିଁକିନା ଏତେ ଜୋର ଖରା ହେଇଛି। ତ ସେଇ ଖରା ଭିତରେ ବି ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ସେୟାର କରିବି। ମାର୍କେଟର ସବୁକିଛି ଜିନିଷ ଦେଖେଇ ହୁଏନି। ଯାହା ବି ମାର୍କେଟିଂ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଘରେ ଆଣିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ମୋ ଝିଅ ବାହାରି ପଡ଼ିଛି, ତା ସାଙ୍ଗର ଗୋଟେ ଆଜି ବର୍ଥଡେ ଅଛି, ସେ ଯିବ ବର୍ଥଡେ ପାଇଁ ପ୍ରିପେୟାର ହେଇସାରିଛି। ତ ସମସ୍ତେ ତା ସାଙ୍ଗକୁ ହ୍ୟାପି ବର୍ଥଡେ ଜଣେଇଦେବେ। ହ୍ୟାପି ବାର୍ଥଡେ ମୁଁ ବି ଭିଡ଼ିଓରେ ଜଣେଇ ଦେଉଛି। Happy birthday to you Gayatri ବେଟା। ତ ସେ ଯିବ ତା ସାଙ୍ଗ ପାଖକୁ ଏବେ, ମୁଁ ବି ଯିବି ତାକୁ ନେଇକି ବାହାରିକି ତାକୁ ଛାଡ଼ି ଦେଇକି ପୁଣି ଆମେ ଦୁଇ ଜଣ ମାର୍କେଟ ଯିବୁ, ହଜବେଣ୍ଡ ମୁଁ କି। ତାପରେ ମାର୍କେଟରୁ କାମ ସାରିବୁ, କ'ଣ କ'ଣ ଆଣିବାର ଅଛି ଦେଖିଦେବା। ଦେନ୍ ଆଣିକି ମୁଁ ମାର୍କେଟରେ ଯେତିକି ପାରିବି ଆପଣଙ୍କ ସହିତ ସେୟାର କରିବି। ଦେନ୍ ଘରେ ଆସିକି ଦେଖେଇବି କ'ଣ କ'ଣ ସବୁ ମାର୍କେଟରୁ ଆଣିଲି ଆଉ କ'ଣ ଆଜି ଆଇଟମ୍ ବନଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ସହିତ ମାର୍କେଟ ଚାଲନ୍ତୁ। ଆମେ ବାହାରିଲୁ ମାର୍କେଟ। ପୁରା ଦେଖନ୍ତୁ, ବୁର୍ଖା ଫୁର୍ଖା ମୁଁ ପିନ୍ଧି ପକେଇଛି। ଏ ଯେଉଁ ଖରା ହେଉଛି, ଖରାରେ ମୁହଁ ଆଉ ରହିବନି, ପୁରା ଟ୍ୟାନିଂ ପଡ଼ିଯିବ। ଝିଅ ରେଡ଼ି।
କିଛି ଦରକାର ନାହିଁ।
ଦରକାର ନାହିଁ। ସେ ଏବେ ତା ସ୍କିନ୍କୁ କେୟାର କରୁନି, ବୟସ ହେଲେ ଠିକ୍ ଜାଣିପାରିବ କେତେ କଷ୍ଟ ଲାଗେ।
କେୟାର କରୁଛି ମୁଁ।
ବହୁତ ଜୋର ଖରା ହେଇଛି। ଆପଣଙ୍କ ଆଡ଼େ କେମିତି ଖରା ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଫ୍ରେଣ୍ଡସ୍। ବହୁତ ଜୋର ଖରା ହେଇଛି, ଯେଉଁଟାକି ଚାହିଁ ହେଉନି ଖରାରେ। ମାନେ ଟିକେ 9:30 ହେଲା ବେଳକୁ, 9:30ରେ ଏତେ ଖରା ନା ନା, ଆଉ ତ ଟିକେ ବେଳ ହେଲା ପରେ ସେ କେତେ କ'ଣ ଖରା ନ ହେବ। ଦେଖନ୍ତୁ, ଆମ ମାର୍କେଟ ଚାଲିଛି କେମିତି ଚାଲିଛି ଦେଖନ୍ତୁ। ମାନେ ପୁରାପୁରି ବାପ ମା ଛୁଆ ଗୋଟେ ଗାଡ଼ିରେ। ଆଜକୁ ମୋ ଛୁଆ ଯେତେବେଳେ ହେଉଛି ଛୋଟ ହେଇଥିଲା, ପୁରା ଛୋଟଟେ ହେଇଥିଲା, ତାକୁ ମୁଁ ମଝିରେ ବସେଇକି ଏମିତି ନେଇକି ଯାଉଥିଲି। ତ ଆଜି ସେ ଯେତେବେଳେ ହେଲାନି 12 ବର୍ଷର, ମୁଁ ତାକୁ ଏମିତି ଆଗରେ ତା ବାପା ତାକୁ ବସେଇକି ନେଇକି ଯାଆନ୍ତି ଆଉ ଏମିତି ବସେଇକି ଆମେ ନେଇକି ଯାଉ ତାକୁ। ମୋତେ ଏଇଟା ବିଶେଷ କରି ବହୁତ ଭଲ ଲାଗେ, ଯେଉଁଟାକି କାରରେ ସେ ଫିଲ୍ଟା ଆସେନି। ସ୍କୁଟିରେ ମୋତେ ବହୁତ ଭଲ ଲାଗେ ଏମିତି ଆମେ ତିନି ଜଣ ଯେମିତି ବସି ହେଇକି ଯାଉ, ବହୁତ ଭଲ ଲାଗେ। ଫାଇନାଲି ଆମର ଝିଅର ଗିଫ୍ଟ ଆଇଟମ୍ କିଛି କିଣିବାର ଥିଲା, ମୁଁ ଗିଫ୍ଟ ଆଇଟମ୍ କିଛି କିଣିନେଲି ତା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସୁଖମ ଭେରାଇଟି ଷ୍ଟୋର୍, ଯାହାକି ଏବେ ଚାଲିଛି ତାଙ୍କର କୁପନ୍ ଚାଲିଛି 199ରେ। ବଢ଼ିଆ ସାରା ଆପଣ ଯଦି 199ର ପରଚେସ୍ କରୁଛନ୍ତି, ଦେନ୍ ଆପଣ ପାଇବେ ହେଉଛି ବଢ଼ିଆ ସାରା ବହୁତ କିଛି ଅଛି ଗିଫ୍ଟ ଆଇଟମ୍, ଗିଫ୍ଟ ପାଇପାରିବେ। ଦେନ୍ ମୁଁ ତ ଫାଷ୍ଟ ମ୍ୟାଡ଼ାମଙ୍କ ପାଖରୁ ଷ୍ଟାର୍ଟିଂ କରିଦେଇଛି। ଝିଅର ଏଇଟା ଗୋଟେ ତାର ବର୍ଥଡେ ପାଇଁ ତା ସାଙ୍ଗ ପାଇଁ ନେଇଛି। ଆଉ ଦେନ୍ ଏଇଟା ହେଉଛି ଗେମ୍, ଯେଉଁଟାକି ମାନେ ଏମ୍ କରିକି ମଝି ଜାଗାକୁ ଯେଉଁ ତୀରଟା ପଡ଼ିବ, ଯେଉଁଟାକି ମାନେ ପିଲାଙ୍କର
ବହୁତ ଛୋଟବେଳେ ଆମେ ପିନ୍ ଅପ୍ ବାଲା ଖେଳୁଥିଲେ।
ବାସ୍ ବାସ୍।
ଏଟା ମ୍ୟାଗ୍ନେଟ ବାଲା।
ମ୍ୟାଗ୍ନେଟ୍ ବାଲା ଏଟା। ଏଟା ପିନ୍ ବାଲା, ଯେଉଁଟାକି ପଶି ଯାଉଥିଲା ପିନ୍ଟା। ଏଟା ମ୍ୟାଗ୍ନେଟ୍, ସେଟାକୁ ଧରି ରଖିବ। ଆଉ ମ୍ୟାଡ଼ାମ୍ ଅଛନ୍ତି। ଦେନ୍ ଆସନ୍ତୁ ଆଉ ପରଚେସ୍ କରନ୍ତୁ ଆଉ ବଢ଼ିଆ ସାରା ଅଫର୍ ନେଇକି ଯାଆନ୍ତୁ। ମାନେ କ'ଣ ଦମଦାର ଅଫର୍ ଚାଲିଛି ଅବିକା ଆଉ ପୂଜା ବଜାର ପାଇଁ ନିହାତି। ଏ ଦେଖନ୍ତୁ, ଆସନ୍ତୁ ଆଉ ପରଚେସ୍ ମ୍ୟାଡ଼ାମଙ୍କ ପାଖରେ କରନ୍ତୁ। ଫାଇନାଲି ସରିଲା, ମୁଁ କୁପନ୍ କାଟି ଦେଇଛି, ଦେଖିଦିଅନ୍ତୁ। ଆଉ ମୁଁ ଦୁଇଟା କୁପନ୍ କାଟିଛି, ପରଚେସ୍ ମୋର ଅଧିକା ଥିଲା। ଦେନ୍ ୱାନ୍, ହଁ, 199ର ଗୋଟେ କୁପନ୍। ଦେନ୍ ପରଚେସ୍ ଯଦି ଅଧିକା ରହୁଛି ନା, ଆମାଉଣ୍ଟ ଅଧିକା ଅନୁସାରେ ଆପଣ ଦୁଇଟା କୁପନ୍ ଆପଣଙ୍କ ଦେଖିକି ଦୁଇଟା କୁପନ୍ ଆପଣ ଆଡ଼ଜଷ୍ଟମେଣ୍ଟ କରି କାଟିପାରିବେ। ନିୟରେଷ୍ଟ କୁକୁଡ଼ାପଦା, ବାଲିଆ, ସୁଗମ ଭେରାଇଟି ଷ୍ଟୋର୍।
ବାଲିଆ, ଭେରାଇଟି ଷ୍ଟୋର।
ଆସନ୍ତୁ, ମ୍ୟାଡ଼ାମଙ୍କ ପାଖରୁ ଢେର ସାରା ଜିନିଷ ନିଅନ୍ତୁ।
ଆଉ ନିଜର ଲକ୍ ପରୀକ୍ଷା
ହଁ, ନିଜର ଲକ୍ ପରୀକ୍ଷା କରନ୍ତୁ ଆଉ ବହୁତ ସାରା ଗିଫ୍ଟ ଆଇଟମ୍ ନେଇକି ଯାଆନ୍ତୁ। ଆଚ୍ଛା, ଆପଣମାନେ ଦୋକାନଟାକୁ ଦେଖିଦିଅନ୍ତୁ ଭଲସେ, କ'ଣ କ'ଣ ସବୁ ଅଛି ଏଠି। ବହୁତ ସାରା ଜିନିଷ ଅଛି, ଶାଢ଼ୀ ଅଛି ଆଉ ଶାଢ଼ୀ ଫଲ୍ସ ବି ଅଛି, ବ୍ଲାଉଜ ଅଛି ଆଉ ମ୍ୟାଡ଼ାମଙ୍କର ଲେଡ଼ିଜ୍ ଗାର୍ମେଣ୍ଟ ସବୁ କିଛି ରଖିଛନ୍ତି।
ଗାର୍ମେଣ୍ଟସରେ
ଦେଖନ୍ତୁ, ସବୁ କିଛି ଜିନିଷ ଅଛି।
ଜିନିଷ ପ୍ରାୟ ମିଳିଯାଉଛି।
ହଁ, ଆଉ ଏଇ ଦୋକାନଟା ଏଠି ଏତେ ବଢ଼ିଆ ସେ ହେଇଛି ବୋଲି ମୁଁ ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି, କିନ୍ତୁ ମୁଁ ଏତେ ସୁନ୍ଦର ଭାବରେ ହେଇଛି ବୋଲି ମୁଁ ଜାଣିନଥିଲି। ସବୁ କିଛି ମ୍ୟାଡ଼ାମଙ୍କ ପାଖରେ ମିଳୁଛି, ପିଲାଙ୍କର ବହି ବଗେରା ଆଉ ଗିଫ୍ଟ ଆଇଟମ୍, ବହୁତ କିଛି ଗିଫ୍ଟ ଆଇଟମ୍ ଅଛି। ଦେଖିବେ, ବହୁତ ସାରା କିଛି ଜିନିଷ ଅଛି।
ଅଛି।
କସ୍ମେଟିକ୍ ବି ଅଛି, ବହୁତ ସାରା କସ୍ମେଟିକ୍ ଅଛି ଆଉ ବଢ଼ିଆ ବଢ଼ିଆ ସବୁ ଅଛି। ଲିମିଟେଡ୍ ପ୍ରାଇସ୍ରେ ବି ଅଛି, ବଢ଼ିଆ ପ୍ରାଇସ୍ ବି ଦେଉଛନ୍ତି ମ୍ୟାଡ଼ାମ୍। ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଅଫର୍ ନେଇକି ଯାଆନ୍ତୁ ଆଉ ବହୁତ ସାରା ଜିନିଷ ନେଇକି ଯାଆନ୍ତୁ। ଦେଖନ୍ତୁ ଦୋକାନଟା କେମିତିକା। ମୁଁ ଭିତରଟା ଦେଖେଇ ଦେଇଥିଲି, ଦେନ୍ ଆପଣ ବାହାରଟା ଦେଖେଇ ଦିଅନ୍ତୁ।
ଅଲଗା ଦିଏ, ପୁରା ବିହନ ସବୁ ମେଞ୍ଚା ମେଞ୍ଚା ରଖିଥାଏ। ଗୋଟେ ନୂଆ ବଜାର ରଖିନି ବାଁ ପଟେ ଗଲା ବେଳକୁ। ମୁଁ ତା ପାଖରେ ମାଛ ଦେଖିକି ମତେ ସେ ଯୋଉ ତା ଦେହରୁ ଯୋଉ ନାଳ ଫାଳ ବୋହିକି ଯୋଉ ପ୍ରକାର ହଉଛି, ସେ ଜିନିଷ ଦେଖିବାକୁ ଘୃଣା ଲାଗୁଛି। ଆନ୍ଧ୍ର ମାଛ ନା।
ହଁ, ମାଛ କାଟିବେ ଯେଟା ଧଳା ଦେଖାଯିବ, ପୁରା ମାଛଟା ଧଳା ଦେଖାଯିବ ନା, ସେ ମାଛଟା। ଲେକିନ ଇଏ ମାଛଟା ଶାଢ଼ୀ ପାଣି ସେଟା ଏକା ରେଟ୍।
ସବୁ ରିଙ୍ଗ ପିସ୍ କରିବ।
ଆଜ୍ଞା, ଏଇ ଦେଖନ୍ତୁ, ଦେଖିଲେ ତ ଚର୍ବି ମାଛ ପୁରା।
ଫାଇନାଲି ଆସିକି ପହଞ୍ଚିଗଲି ପରିବା ମାର୍କେଟିଂ ୱିଥ୍ ମାଛ ନେଇକି। କ'ଣ ମାଛ ନେଇକି ଆସିଛି ଆପଣମାନଙ୍କୁ ଦେଖେଇଥିଲି, ଦେନ୍ ଆଉ ଥରେ ଭଲସେ ଦେଖିଦିଅନ୍ତୁ। ହଜବେଣ୍ଡଙ୍କର ତାଙ୍କର ହଠାତ୍ ଦେଖିକି ପାଣି ଆଖିଆକୁ ଖାଇବା ପାଇଁ ବୋଧେ ଇଚ୍ଛା ହେଲା, ଯେଉଁଟାକି ମୁଁ ଖାଇନି କେବେ। ମୁଁ ଖାଇନି ମାନେ ୟା ବିଷୟରେ ଗୋଟେ ଷ୍ଟୋରି ଅଛି, ସେଇଥିପାଇଁ ମୁଁ ଖାଇନି। ଆମେ ଭାଇ ଭଉଣୀ ଦୁଇ ଜଣ ସାରା କେହି ଖାଉନି।
କଣ୍ଟା ଅଧିକା, ସେଥିପାଇଁ ଖାଆନ୍ତିନି ଆଉ।
ନା, କଣ୍ଟା ଅଧିକା ନୁହେଁ। ୟାର ଷ୍ଟୋରି ହେଉଛି ଏହା। ୟାର ଯୋଉ ଏମିତି ଯୋଉ ଗାଲି ଯୋଉ ଉଠେଇ ଦିଆଯାଏ, ଆର ଯୋଉ ଗାଲିଟା, ଏ ଗାଲିରେ ଗୋଟେ କ'ଣ ବସେ, ପୋକ ଟାଇପ୍ର ସାୟଦ। ଥରେ ହଜବେଣ୍ଡ ଆଣିଥିଲେ, ବହୁତ ଆଗ ଆଣିଥିଲେ ହଉଛୁ ପାଣି ଆଖିଆ। ଆମେ ଯେତେବେଳେ ଭାଇ ଭଉଣୀ ତାକୁ ସଫା କରିଥିଲେ, ତାରି ଗାଲିରେ ଗୋଟେ ପୋକ ଟାଇପ୍ର, ହ୍ୱାଇଟ୍ ହ୍ୱାଇଟ୍ ପୋକ ଟାଇପ୍ର ଗୋଟେ ବସିଥିଲା। ସେଇଠୁ ଆମର ଏମିତି ଘୃଣା ହେଇଛି, ପାଣି ଆଖିଆ ଆମେ ଖାଉନୁ। ଆଜି ମାଛରେ କ'ଣ ଆଇଟମ୍ ବନେଇବି? ଆପଣଙ୍କୁ ତ ମାଛରେ ବହୁତ ସାରା ଆଇଟମ୍ ଦେଖେଇ ସାରିଛି। ଆଜି ଆଣିଛି ମୁଁ ରୋହି ମାଛ। ଆଉ ରୋହି ମାଛରେ କ'ଣ ଆଇଟମ୍ ବନେଇବି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଫାଇନାଲି ଆଜି ମାଛରେ କ'ଣ କ'ଣ ଆଇଟମ୍ ହେବ, ମୁଁ ଆପଣଙ୍କୁ ଆଇଟମ୍ଟା ଖାଲି ଦେଖେଇ ଦେଉଛି ଆଉ କେତେ ପ୍ରକାର ମାଛ ଅଛି। ଏଟା ଅଛି ରୋହି ମାଛ। ରୋହି ମାଛ ଗୋଟେ ଆଜି ୟୁନିକ୍ ତରକାରୀ କରିବି, ଆପଣମାନଙ୍କ ସହିତ ସେୟାର କରିବି। କରି ମୁଁ ଗରମ କରିଦେଇ ସାରିଲିଣି, ଗରମ ବି ହେଇସାରିଛି। ତେଲ ଦେଇଦେବି। କଡ଼େଇର ଚାରିପଟକୁ ଏମିତି ତେଲ ଲଗେଇଦେବେ, ଦେନ୍ ତାପରେ ହବ ମାଛ।
बहुत ज़्यादा गर्म नहीं हो गया ये?
ହଁ, ଗରମ ହେଲା ଭଲ ନା। ଆଚ୍ଛା, ମୋତେ ଗୋଟେ କଥା କୁହ, ବହୁତ ବଡ଼ ଭିଡ଼। ହଁ, ଦେ ଦେ ଦେ। ହଁ, କୁହ। ମଟନ ହଉନି ରେ। ଏଇ ଯୋଉ ମାଛର ରେସିପିଟା ହଉଛି, ଏ ରେସିପି ପାଇଁ ମାଛଟାକୁ ପୁରା ଫ୍ରାଏ କରାଯିବନି, ହାଫ୍ ଫ୍ରାଏ କରାଯିବ। ଦେଖନ୍ତୁ, ଗୋଟେ ପିଠି ମୁଁ ଉଲଟେଇ ଦେଇଥିଲି, ଦେନ୍ ଆଉ ଗୋଟେ ପିଠି ଜଷ୍ଟ ଟିକେ ଲାଗିବ, ଦେନ୍ ମାଛକୁ ମୁଁ ଓହ୍ଲେଇ ଦେବି। ଫାଷ୍ଟ ମାଛଟି ହେଇଯାଇଛି ଯେମିତି ଆମେ ଚାହୁଁଥିଲେ, ଯେମିତି ହାଫ୍ ଫ୍ରାଏ ଚାହୁଁଥିଲେ, ସେମିତି ହାଫ୍ ଫ୍ରାଏ ହେଇସାରିଛି। ଦେଖିଦିଅନ୍ତୁ, ବଢ଼ିଆ ସେ ହେଇଛି। ଦେଖନ୍ତୁ, ଏମିତି ଆପଣମାନେ ବି ଘରେ ବନେଇକି ନିହାତି ଖାଇବେ ଆଉ ବହୁତ ଟେଷ୍ଟି ଲାଗିବ। ଏଇଟା ଆଗରୁ ହଜବେଣ୍ଡ ବନଉଥାନ୍ତି, ତ ମୁଁ ଏଇଟା ଶିଖିନଥିଲି। ତାଙ୍କ ପାଖରୁ ଯଥା ସମ୍ଭବ ଶିଖିଛି ଆଉ ଯାହା ବି ଶିଖିଛି ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ନେକ୍ସଟ ଆଉ ମାଛ ପକେଇବା। ଆମର ପ୍ରସ୍ତୁତ ଚାଲିଛି। ମାଛରେ ପଡ଼ିବ ଅଦା ରସୁଣ ଛେଞ୍ଚା, ତ ସ୍ୱତନ୍ତ୍ର ସେଇଥିପାଇଁ ଏଥିରେ ପଥରରେ ଛେଞ୍ଚା ଚାଲିଛି। ସବୁ ମାଛ ହେଇଯାଇଛି, ଯେମିତି ମୁଁ ଚାହୁଁଥିଲି ତରକାରୀ ପାଇଁ, ସେମିତି ମାଛ ହେଇସାରିଛି। ଦେନ୍ ତାକୁ ସବୁ ପ୍ଲେଟ୍କୁ ଓହ୍ଲେଇ ଦେବି। ତାପରେ ଆର ରେସିପି ପ୍ରସ୍ତୁତ କରିବି। ଏଇ ଯେଉଁ ଆଇଟମଟି ହେଉଛି, ଏଥିରେ ଟିକେ ସୋରିଷ ତେଲ ଅଧିକା ପଡ଼େ, ତେଣୁ ମାଛ ଅନୁସାରେ ସୋରିଷ ତେଲ ମୁଁ ଦେଇଛି। ଆଜି ମୁଁ ରୋଷେଇଟା କରୁନାହିଁ, ହଜବେଣ୍ଡ କରୁଛନ୍ତି, କାରଣ ସିଏ ସେ ଆଇଟମଟା ଭଲ ତିଆରି କରନ୍ତି। ତେଣୁ ମୁଁ ଆଜି ଅଛି ଟହଲିଆ, ଆଉ ମୁଁ ତାଙ୍କୁ ସବୁ ଯୋଗେଇ ଦେଉଛି, ଦେନ୍ ସିଏ ସବୁ ରାନ୍ଧିବେ ଆଜି। ଚାଲ, ତେଲ ଗରମ ହେଇସାରିଥିଲା, ତେଲରେ ପକେଇଦେଲେ ଜିରା। ଆଉ ଏଇ ଜିରାଟା ମନପସନ୍ଦର ଜିରା ପକା ହେଇଛି। ଆପଣମାନେ ଯେଉଁ ବ୍ରାଣ୍ଡ ଚାହିଁଲେ ପକେଇ ପାରିବେ।
ମନ ପସନ୍ଦ ଭାବୁଥିବେ, ମନ ପସନ୍ଦ ମାନେ ଆମ ମନ ପସନ୍ଦ।
ନାଇଁ, ମନ ପସନ୍ଦ ଜିରା।
ବ୍ରାଣ୍ଡ।
ବ୍ରାଣ୍ଡଟା ନାମ ହେଉଛି ମନପସନ୍ଦ। ତାପରେ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ଗୋଟେ ପିଆଜକୁ ପୁରା ବଢ଼ିଆ ସେ ପକେଇଦେବେ। ପିଆଜଟିକୁ ଭଲସେ ଭାଜିଦେବେ। ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ସେମିତି ତେଲ ସହିତ ନାଡ଼ୁଥିବେ। ପୂଜା ଉପଲକ୍ଷେ କରେଣ୍ଟ ପଳେଇ ଯାଉଛି, ସେଇଥିପାଇଁ ମୁଁ ସୋରିଷ ଆଉ ଜିରା ଆଗୁଆ ଟିକେ ବାଟି ସାରିଥିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖିପାରି ନାହିଁ କେତେ କ୍ୱାଣ୍ଟିଟିରେ ନେଇଥିଲି।
ଦେନ୍ ମୁଁ ସୋରିଷ ଏଠି ବଡ଼ ବଡ଼ ସ୍ପୁନରେ 2 ସ୍ପୁନ୍ ନେଇଛି। ଧଳା ସୋରିଷ, କଳା ସୋରିଷ ମିଶେଇକି ନେଇଛି। ଧଳା ସୋରିଷ, କଳା ସୋରିଷ ଦୁଇଟା ଏମିତି ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜରେ ଅଲରେଡ଼ି ତେଲ ଛାଡ଼ିଗଲାଣି, ଦେଖିଦିଅନ୍ତୁ। ପିଆଜ ଅଲଗା ଆଉ ତେଲ ଅଲଗା ହେଇସାରିଛି। ଦେନ୍ ଆ ପରେ ପକେଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ କେତେ ପକେଇବି ହଜବେଣ୍ଡ ହିଁ କହିବେ। ଦେଖ, ଏତିକି ଗୋଟେ ସ୍ପୁନ୍।
ଆଉ ହାଫ୍ ସ୍ପୁନ୍।
ଏତିକି।
ବାସ୍।
ଅଦା ରସୁଣ ପେଷ୍ଟ ତ ନୁହେଁ, ଏଟାକୁ ଛେଞ୍ଚା କୁହାଯିବ। ଏଟାକୁ ଭଲସେ ଗୋଳେଇବେ ସିଏ ବି।
ସ୍ୱାଦ ଅନୁସାରେ ଲୁଣ।
ହଁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମୁଁ ଦେଇଦେଉଛି। ସେ ଅନୁସାରେ ଆପଣମାନେ ବି ମ୍ୟାନେଜ୍ କରିବେ। ଲୁଣ ଆଉ ଦେବି ଲୁଣ।
ଟିକେ।
1.5 ସ୍ପୁନ୍ ପାଖାପାଖି ଲୁଣ ଦେଇଛି ମୁଁ। ଆଉ ହଳଦୀ ଗୋଟେ ସ୍ପୁନ୍ ତ ହେଇଯିବ।
ଗୋଟେ ସ୍ପୁନ୍।
ଏଥିରେ ପକେଇବା ଦୁଇଟି ତେଜପତ୍ର, ତାପରେ ତିନୋଟି ଶୁଖିଲା ଲଙ୍କା, ତିନୋଟି ଶୁଖିଲା ଲଙ୍କା।
आई दोनों का थोड़ा लड़ाई शुरू हो गया इधर।
ଦେଖନ୍ତୁ, ମସଲା ପୁରା ରେଡି ହେଇସାରିଛି। ବ୍ରାଉନ୍ କଲର୍ ପିଆଜ ବି ହେଇସାରିଛି ଆଉ ମସଲା ବି, ଅଦା ରସୁଣ ପେଷ୍ଟ ବି ତା ସହିତ ପକେଇଥିଲି, ସିଏ ବି ହେଇସାରିଛି। ଏବେ ଏଇ ଯେଉଁ ସୋରିଷ ଆଉ ଜିରା ଯେଉଁ ବାଟିଥିଲି, ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟାକୁ ଆପରେ ଦେବି। ତରକାରୀରେ ପକେଇବା ପାଇଁ ମୁଁ ପତଳା ପତଳା କରିକି ଟମାଟୋ ତିନିଟାକୁ କାଟି ଦେଇଛି। ସେଇ ତରକାରୀରେ ପଡ଼ିବ ଯେଉଁ ଆଳୁଟା, ତାକୁ ଆମେ ଭାଜି ନେବା। ମୁଁ ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇ ଦେଇଛି। ଆଉ ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ଏମିତି ପିସ୍ରେ କାଟି ଦେଇଛି। ତ ଏବେ ଆମେ ପକେଇଦେବା ଆଳୁ ଆଉ ତାକୁ ଫ୍ରାଏ କରିବା। ହଳଦୀ ପକେଇକି, ଲୁଣ ହଳଦୀ ପକେଇକି ଭାଜିବେ, ଯାହା ଯେଉଁଥିପାଇଁ ମାନେ ଆଳୁରେ ଲୁଣ ଆଉ ହଳଦୀ ଲାଗିବା ଦରକାର। ଦେଲେ ହଳଦୀ ପକେଇଲେ ତାର ମାନେ କଲର୍ଟା ଲାଲ କଲର୍ ଆସିବ। ଆଳୁଟା ଆମର ଦେଖନ୍ତୁ, ଆଳୁଟା ଆମର କେମିତି ଫ୍ରାଏ ହେଇସାରିଛି। ଏବେ ଆଳୁ ଏଥିରେ ପକେଇବା।
ଆଜି ରାତିରେ। ହୁଁ।
ଟମାଟୋ ମୁଁ ତରକାରୀରେ ଷ୍ଟାର୍ଟିଂରୁ ତାର ଥିଲା ଯେଉଁ ଲଙ୍କା ଆଡ଼୍ କରିବାର, ଲଙ୍କା ଗୁଣ୍ଡ, ତ ମୁଁ ସେଇଟା ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ମାନେ ଏଇ ଯେଉଁ ଗରମ ତେଲଟା ଅଛି, ସେଥିରେ ଲଙ୍କା ଗୁଣ୍ଡ ଦେଇକି ମୁଁ ଏଥିରେ ପକେଇଦେଲେ କଲର୍ଟା ଆସିଯିବ। ଦେଖନ୍ତୁ, ଏବେ ତରକାରୀରେ ପକେଇବା। ଭଲସେ ମିଶେଇ ଦେଇକି ଦେଖନ୍ତୁ, ପୁରା କଲର୍ ପୁରା ଅଲଗା, ମାନେ ଚେଞ୍ଜ ହେଇଗଲା। ଏବେ ଫାଇନାଲି ଆମେ ମାଛ ପକେଇବା। ଦେଖିଦିଅନ୍ତୁ ଏବେ ଯେମିତି ମାଛ ନ ଭାଙ୍ଗେ। ଆଉ ଓଲଟ ପାଲଟ ବିଶେଷ କରି କରିବେନି, ତାକୁ ଏମିତି ସାଇଜରେ ପକେଇଦେବେ ମାଛଟିକୁ। ଆଉ ଏଇ ସାଇଡ଼ରେ ମୁଁ ଗରମ ପାଣି ବସେଇ ଦେଇଛି, ଏଥିରେ ଆଡ଼୍ ହେବ ଗରମ ପାଣି, ମାନେ ଲାଗିବ ଯଦି ଦରକାର ପଡ଼ିବ, ଲାଗିବ ନିହାତି ଗରମ ପାଣି, ସେଥିପାଇଁ ଗରମ ପାଣି ବସେଇ ଦେଇଛି। ପାଣିଟା ଆମର ଅଲରେଡ଼ି ହେଇସାରିଛି। ଆଉ ଏଥିରେ ଚାମଚ ଚାମଚ କରି ପାଣି ଆପଣ ଦେବେ। ପୁରା ଢକିନା ଢାଳିଦେଲେ ମାନେ ମାଛ ତରକାରୀଟା ପୁରା ପାଣିଆ ଲାଗିବ। ତେଣୁ କମ୍ କମ୍ କରିକି ପାଣି ଦେବେ। ମୁଁ ପାଣି କମ୍ କମ୍ କରିକି ଦେଉଛି, ଆପଣ ବି ସେମିତି ଦେବେ। ତରକାରୀର ଫ୍ଲେଭର ବି ଅଲଗା ଆସିବ, ଟେଷ୍ଟ ଅଲଗା ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, 6-7 ପିସ୍ ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଏମିତି ଦେଖନ୍ତୁ ଦୁଇ ଫାଳ କରିଦେଇଛି। ଆଉ ମୁଁ ଏଟାକୁ ଧରିପାରୁନି ଏଇଥିପାଇଁ, ମୋ ହାତରେ ଲାଗିଲେ ହାତ ଜଳିବ, ତ ତାକୁ ବି ଏଇଥିରେ ପକେଇଦେବା। ତାପରେ ଦେବା କଞ୍ଚା ସୋରିଷ ତେଲ। ପୁରା ହେଇ ଆସିଲା ପରେ ସୋରିଷ ତେଲକୁ ଏମିତି ପକେଇବେ। ହଜବେଣ୍ଡଙ୍କର ପୁରାପୁରି ମାନେ ସେ ପକେଇ ଜାଣନ୍ତିନି, ସେଥିପାଇଁ ସେ ଥରେଇ ଥରେଇ ପକାଉଛନ୍ତି। ତାପରେ ପକେଇବା ଗରମ ମସଲା।
ପକେଇବାର ଷ୍ଟାଇଲଟା ଟିକେ ଅନୋଖା ଟାଇପର।
ହଁ, ଏ ତ ପୁରା ଅନୋଖା। ଆଉ ଏଠି ଆଜି ପଣ୍ଡାକୁ ରୋଷେଇ କରୁଛନ୍ତି, ମାନେ ଏଠି କିଛି ଭୁଲଚୁକ ହେଇପାରିବନି। ଭୁଲଚୁକ ହବ ମାନେ ମାଡ଼ ବସିଯିବ ପୁରା। କିଏ ପଟରୁ ମାଡ଼ ଆସିବ ସିଏ କହିହବନି। ଏବେ ପକେଇବି ଧଣିଆ ପତ୍ର ଆଉ ତରକାରୀକି ସମାପ୍ତ କରିବି।
ଧନିଆ ପତ୍ରକୁ ପକେଇଦେବି। ଦେନ୍ କମ୍ପ୍ଲିଟ୍ ହେଇଗଲା ରୋହି ମାଛ ଆଳୁ ବେସର। ଚାଲନ୍ତୁ, ଫାଇନାଲି ରେଡି ହେଇଗଲା ରୋହି ମାଛ ଆଳୁ ବେସର। ଦେଖନ୍ତୁ କେମିତି ତରକାରୀଟା ପୁରା ଡେଲିସିୟସ୍ ହେଇଛି। ଘରେ ବନାନ୍ତୁ, ଆପଣମାନେ ଖାଆନ୍ତୁ। ନୂଆ ନୂଆ ରେସିପି ମୁଁ ଆପଣମାନଙ୍କୁ ନିହାତି ମୋ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବି, ଆଉ ଆପଣମାନେ ଦେଖନ୍ତୁ, ତାର ଏନ୍ଜୟ କରନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଘରେ ବନାନ୍ତୁ, ଖାଆନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଖାଇକି କେମିତି ଲାଗିବ। ମୁଁ ତ ଜାଣିଛି, ଆଗରୁ ହଜବେଣ୍ଡ ବନେଇଛନ୍ତି, ବହୁତ ହି ଟେଷ୍ଟ। ଆଜି ଆହୁରି ଟେଷ୍ଟ ଲାଗିବ। ତ ଆପଣମାନେ ଖାଇକି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you so much for watching my video. Next ଭିଡ଼ିଓରେ ଦେଖା ହେବା। ଟାଟା, ବାଏ ବାଏ।